କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଷଣଅଣ୍ଟା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆମ ସମ୍ପର୍କ ଅନୁଷ୍ଠାନର ସଭାପତି ପ୍ରଫେସର ଅତୁଲ ବଳଙ୍କ ସଭାପତିତ୍ୱରେ ଓଡ଼ିଆ ନବବର୍ଷ ମହାପର୍ବ ଓ କବିତା ପାଠୋତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବର୍ଷିୟାନ ରାଜନେତା, ଭୁବନେଶ୍ୱର ପୂର୍ବତନ ସାଂସଦ ତଥା ବିଶିଷ୍ଟ କବି ପ୍ରସନ୍ନ ପାଟଶାଣୀ, ମୁଖ୍ୟବକ୍ତା ବିଧାୟକ ଧ୍ରୁବ ସାହୁ ଓ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଅଶ୍ରୁମୋଚନ ମହାନ୍ତି, ପଟ୍ଟାମୁଣ୍ଡାଇ ପୌରପାଳିକା ଅଧ୍ୟକ୍ଷ ହେମନ୍ତ ସାହୁ ଓ ଦିଲ୍ଲୀ ପ୍ରବାସୀ ଓଡ଼ିଆ ସାହିତ୍ୟ ସଂସ୍କୃତି ସଂଗଠନର ସମ୍ପାଦକ ବିଭୁପ୍ରସାଦ ସାହୁ ପ୍ରମୁଖ ଯୋଗଦେଇ ଉପରୋକ୍ତ କବିତା ପାଠୋତ୍ସବ ଓ ଆମ ସମ୍ପର୍କ ଏବଂ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପରେ ଆଲୋକପାତ କରିଥିଲେ। ଏହି ମହାନ ପର୍ବ ଅବସରରେ ବର୍ଷିୟାନ ମଞ୍ଚ ଅଭିନେତା ପ୍ରମୋଦ କୁମାର ପ୍ରଧାନ, ଗାଳ୍ପିକ ପ୍ରଦୀପ ନାୟକ, ସାମ୍ବାଦିକ ତଥା କବି ପ୍ରମୋଦ ମଲ୍ଲିକଙ୍କୁ ମୁଖ୍ୟ ଅତିଥି ଡକ୍ଟର ପାଟଶାଣୀ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆମ ସମ୍ପର୍କର ସମ୍ପାଦକ ଦେବପାତ୍ର ସ୍ୱାଗତ ଭାଷଣ ଓ ବିବରଣୀ ପାଠ କରିଥିଲେ। ଛାତ୍ରଛାତ୍ରୀମାନେ ସଙ୍ଗୀତ ଓ ସାଂସ୍କୃତିକ ବିଚିତ୍ରା ପରିବେଷଣ କରିଥିବା ବେଳେ କବୟିତ୍ରୀ ରଶ୍ମିତା ସେନାପତି ଓ କବି ସଚିତ୍ର ବେହୁରାଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ ପଟ୍ଟାମୁଣ୍ଡାଇ, ଆଳି ଓ ରାଜନଗରର କବିମାନେ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ରଞ୍ଜିତ ସେନାପତି, ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ଜେନା ଓ ଅନ୍ୟମାନେ ସଂଯୋଜନା ଓ ପରିଚାଳନା କରିଥିଲେ।
ଆସିଥିଲି କଷଣ ଗାଁର ଆମ ସମ୍ପର୍କ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ମହାପର୍ବ ଏଠି କରିଛନ୍ତି ଗୋଟେ ଗାଁରେ, ଛୋଟିଆ ଗାଁରେ। ଆମେ ଆସି ଦେଖିବାର କଥା। ଏଇଟା ଏକ ଉଦାହରଣ। ସହରରେ କେବଳ ନ ରହି ଯଦି ଗାଁକୁ ଆସିବା, ଆମ ଗାଁରେ ଯେଉଁ କଳା ଥିଲା, ସଂସ୍କୃତି ଥିଲା, ସାହିତ୍ୟ ଥିଲା, ମା ଯେଉଁ ମାଟି ହାଣ୍ଡିରେ, ମାଟି ଚୁଲିରେ ଫୁଙ୍କୁନଳା ଫୁଙ୍କିକିରି ଆମକୁ ଦେଉଥିଲା ଖାଦ୍ୟ, ସେଇ ସଂସ୍କୃତିକି ଚାଲ ପଳେଇବା। କରୋନା, ମୁଁ ସବୁ ସଭାରେ କହୁଛି, 3 ଦିନ କାଳ ରହେ ତଣ୍ଟିରେ। ଯେତେବେଳେ ମା ଫୁଙ୍କୁନଳରେ ଫୁଙ୍କେ, ସେ ଜଳିଯାଏ। ତେଣୁ ବର୍ତ୍ତମାନ ଦିନକୁ ଦିନ ଯେଉଁ ଆମେ ଭାବୁଛେ ସଭ୍ୟ ହେଉଛେ ନା, ଆମ ସଂସ୍କୃତିକି ଭୁଲିଯିବାରୁ ଆମର ଏ ପରିଣତି। ଚାଲ ପୁଣି ସେଇ ସଂସ୍କୃତିର ବିକାଶ ପାଇଁ, ଗାଁର ବିକାଶ ପାଇଁ, ଆମ ସାହିତ୍ୟର ବିକାଶ ପାଇଁ, ଲୁଚି ରହିଥିବା ଯେତିକି କବି ବଣମରି ଝଡ଼ି ପାଉଛନ୍ତି ସେମାନଙ୍କର ଉତ୍ଥାନ ପାଇଁ, କଳାର ଉତ୍ଥାନ ପାଇଁ ଯଦି ଆମେ ଅହରହ ଏମିତି ସଂଗ୍ରାମ କରିବା, ଓଡ଼ିଆ ଜାତି ଏକ ଶ୍ରେଷ୍ଠ ଜାତି ସମଗ୍ର ପୃଥିବୀର। ଯେଉଁଟା ନବୀନ ପଟ୍ଟନାୟକ କହିଥିଲେ, ମୁଁ କେବଳ ବଡ଼ ହେଲେ ଭାରତବର୍ଷରେ ହେବ ନାହିଁ, ବାରମ୍ବାର ପ୍ରଥମ ହେଲେ ହେବ ନାହିଁ, ଯେପର୍ଯ୍ୟନ୍ତ ମୁଁ ମୋ ଓଡ଼ିଆ ଜାତିକୁ ବିଶ୍ୱରେ ପ୍ରଥମ ନ କରେଇଛି ସେ ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ସେଇଭଳି ଆମେମାନେ ଯେଉଁମାନେ ଅଛେ, ଆମେ ଯଦି ସେ ମହାନ ଭୂମିକାକୁ ନେଇ ଗାଁ ଗହଳିକୁ ଆସି ଲୋକଙ୍କ ପାଖରେ ମିଶିବା, ତାଙ୍କ ସୁଖ ଦୁଃଖରେ ଭାଗିଦାର ହେବା, ତେବେ ହେଲେ ଆମ ପରମ୍ପରା, ବିଶ୍ୱର ଶ୍ରେଷ୍ଠ ପରମ୍ପରା ଉଜ୍ଜୀବିତ ହେଇକି ରହିଥିବ ଚିରକାଳ। ନମସ୍କାର ହେଉଛି ଆପଣମାନଙ୍କୁ, ଧନ୍ୟବାଦ ହେଉଛି।
କ'ଣ କହିବେ?
ଭଲ ଲାଗିଲା ତ ଏମିତି ଏକ କାର୍ଯ୍ୟକ୍ରମ ଭିତରେ ପହଞ୍ଚି, ଯେଉଁଟାକି ଆମ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଗୋଟେ ଚେଷ୍ଟା। ସାଧୁବାଦ ଜଣାଇବି ଦେବ ଭାଇଙ୍କୁ ଆଉ ଅନ୍ୟାନ୍ୟ ସମସ୍ତଙ୍କୁ। ସମସ୍ତେ ଭାବିଛନ୍ତି କି ସତରେ ବୁଡ଼ି ଯାଉଥିଲା ବେଳେ ଆମେ ବଞ୍ଚେଇବା ପାଇଁ ଚେଷ୍ଟା କରିବା ଉଚିତ ଏବଂ ତାକୁ ଆଧାର କଲେ ଆମ ଜୀବନ ଆଗକୁ ଯିବ। ଏ ଭାବନାଟା ପୁଣି ଥରେ ଫେରିଛି, ସେଇଟା ବଡ଼ କଥା ସବୁଠୁ। ଏବଂ ଏ ଯେଉଁ ବିଶ୍ୱାସ ଯେ ଆମ ସମ୍ପର୍କ ପାଚେରୀ ଗୋଟେ ବିଶ୍ୱାସରେ ତିଆରି ହେଉ ବା ଆମ ସମ୍ପର୍କର ଡାଏରୀଟା ଗୋଟେ ବିଶ୍ୱାସରେ ଲେଖା ହେଉ, ଏଇ ସମ୍ପର୍କଟା କଳା ସଂସ୍କୃତି ସହିତ ସମ୍ପର୍କଟା ଯୋଡ଼ି ହେଇଯାଉ, ଏଇ ଯେଉଁ ଭାବନା ସେମାନଙ୍କର, ତ ମୁଁ ସେଥିପାଇଁ ସାଧୁବାଦ ଜଣାଉଛି ଏବଂ ଆନ୍ତରିକ ଶୁଭେଚ୍ଛା ମଧ୍ୟ ଜଣାଉଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯେମିତି ଗୋଟେ ଜିନିଷ ତିଆରି ହେଲେ ଖୁବ୍ କମ୍ ଦିନ ଭିତରେ ଭାଙ୍ଗିଯାଏ, କି ସେମିତି ନ ହେଉ ବା ଏମିତି ହେବ ନାହିଁ ବୋଲି ମଧ୍ୟ ଆଶା ପୋଷଣ କରିଛନ୍ତି ସମସ୍ତେ। ଏବଂ ଇଏ କେମିତି ଆଗକୁ ଯିବ, ଇଏ କେମିତି ଖାଲି ଗାଁର କଳାକାର ପ୍ରତିଭାମାନଙ୍କୁ ନେଇ ଆଗରେ ପହଞ୍ଚେଇ ଦେବ ଏବଂ ସେମାନଙ୍କୁ ଠିକ୍ ଉପଯୁକ୍ତ ସୁରକ୍ଷା ଦେବ, ସେଇ ଚିନ୍ତାରେ ଅଛି ଆମ ସମ୍ପର୍କ। ଏବଂ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ସାଧୁବାଦ ଜଣାଉଛି ଆମ ସମ୍ପର୍କକୁ, ଦୀର୍ଘଜୀବୀ ହଉ।
ଧନ୍ୟବାଦ।
ଏଇଠି ଆମ ଷଠି ଘର, ଏଇଠି ଜୁଇ ନିଆଁ। ଏଇଠି ଆମ ଷଠି ଘର, ଏଇଠି ଜୁଇ ନିଆଁ। ସୁଖର ମୋତି ମାଟି ନୁହେଁ ସେ ମା। ଏଇ ଆମରି ଗାଁ, ଏଇ ଆମରି ଗାଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।